ସମୟ ସହିତ ବହୁତ ବଡ଼ କଥାଟି ହେଉଛି, ଭଲ ସମୟ ହେଉ କିମ୍ବା ଖରାପ ସମୟ ହେଉ, ଦୁଇଟି ଯାକ କଟିଯାଏ। ଆଉ ଆମେ ଭୁଲିଯାଉ କି ଭଲ ସମୟରେ କିଛି ଅଧିକ ଖୁସି ହେବା ପାଇଁ। କେବେ କିଏ ଜାଣିଛି ଖରାପ ସମୟ କେବେ ଆସିଯିବ। ଆଜିର କାହାଣୀଟି କିଛି ଏହି ପ୍ରକାର। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆଶା କରିବି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ଗୋଟେ ଦିନ ଜଣେ ରାଜାଙ୍କୁ ଜଣେ ବାବାଜୀ ମିଳିଲେ। ବାବାଜୀ ଜଣକ ରାଜାଙ୍କୁ ଗୋଟିଏ ତାବିଜଟିଏ ଦେଲେ। କାରଣ ରାଜା ଭକ୍ତିର ଲୀନ ଆଧ୍ୟାତ୍ମିକ ପ୍ରକାରର ଲୋକ ଥିଲେ। ସେଥିପାଇଁ ରାଜା ସେହି ତାବିଜଟିକୁ ନିଜ ବେକରେ ଲଗାଇ ନେଲେ। ବାବାଜୀ କହିଲେ, ଏ ତାବିଜଟିକୁ ତୁମ ପାଇଁ ଗୋଟିଏ କାଗଜଟିଏ ଅଛି ଏବଂ ସେହି କାଗଜଟିରେ ତୁମ ପାଇଁ କିଛି ଲେଖା ଅଛି। କିନ୍ତୁ ଏହି ତାବିଜଟିକୁ, ସେହି କାଗଜଟିକୁ ତେବେ ଖୋଲିବେ ଯେବେ ଆପଣ ସବୁଠାରୁ ଅଧିକ ବିପତ୍ତିରେ ପଡ଼ିଥିବେ କିମ୍ବା ଅସୁବିଧାରେ ପଡ଼ିଥିବେ। ରାଜା କହିଲେ, ଯାହା ଆଜ୍ଞା ମହାରାଜ, ଆପଣ ଯାହା କହିଦେଲେ ସେୟା ହିଁ ହେବ। ଏହାପରେ ରାଜା ନିଜ ରାଜ୍ୟରେ କାମରେ ବ୍ୟସ୍ତ ରହିଗଲେ, ଭୁଲିଗଲେ ଏହିସବୁ ଘଟଣା। ଏହା ଭିତରେ ବହୁତ ସମୟ ବିତି ଯାଇଥାଏ। ଗୋଟେ ଦିନ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଯାଇ ପହଞ୍ଚନ୍ତି ଜଙ୍ଗଲରେ। ଆଉ କେବେ ନିଜ ସେନାଠାରୁ ଦୂରକୁ ଚାଲିଯାଆନ୍ତି ସିଂହର ପିଛା କରି କରି, କେବେ ଅନ୍ୟ ରାଜ୍ୟର ସୀମାରେ ଯାଇ ପହଞ୍ଚିଯାଆନ୍ତି, ରାଜା ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଏଥିରେ ରାଜା ବହୁତ ଚିନ୍ତିତ ହୋଇପଡ଼ିଲେ। ଜଙ୍ଗଲ ମଧ୍ୟରେ ବାଟ ଖୋଜିବାକୁ ଲାଗିଲେ। ଏବେ ରାଜା ସାହେବ ସେହି ଜଙ୍ଗଲରେ ଗୋଟିଏ ଗୁମ୍ଫାଟିକୁ ଦେଖିବାକୁ ପାଇଲେ। ରାଜା ସାହେବ ସେହି ଗୁମ୍ଫାରେ ଯାଇ ପ୍ରବେଶ କଲେ। ରାଜାଙ୍କୁ ଲାଗିଲା କି ଏହି ଗୁମ୍ଫାଟି ମୋ ପାଇଁ ଜଙ୍ଗଲ ମଧ୍ୟରେ ଏକମାତ୍ର ସୁରକ୍ଷାର ସ୍ଥାନ। ଏହାଠାରୁ ସୁରକ୍ଷାର ସ୍ଥାନ ଜଙ୍ଗଲ ମଧ୍ୟରେ ଆଉ କିଛି ନାହିଁ। ରାଜା ଟିକିଏ ଆଶ୍ୱାସନା ଲାଗିଲା। ଟିକିଏ ଆରାମରେ ଦୀର୍ଘ ନିଶ୍ୱାସଟେ ନେଇ ଜଙ୍ଗଲ ମଧ୍ୟରେ ସେଇ ଗୁମ୍ଫା ମଧ୍ୟରେ ଆରାମ କରୁଥାନ୍ତି। ଠିକ୍ ସେହି ସମୟରେ ରାଜାଙ୍କ କାନରେ ଘୋଡ଼ାର ଟକ୍ ଟକ୍ ଶବ୍ଦ ଶୁଭିବାକୁ ଲାଗିଲା ଆଉ ରାଜାଙ୍କ ଶ୍ୱାସ ବଢ଼ିବାକୁ ଲାଗେ। ରାଜାଙ୍କୁ ଲାଗିଲା କି ଏବେ ମୋତେ ଶତ୍ରୁ ଦେଶର ସେନା ଧରି ପକାଇବେ, ସେମାନେ ମୋ ପାଖକୁ ଆସୁଛନ୍ତି ଆଉ ମୋର ରାଜ ସାମ୍ରାଜ୍ୟ, ମୋର ପ୍ରଜା, ମୋର ସବୁ ଲୋକ ସବୁ ମୋ ଠାରୁ ଦୂର ହୋଇଯିବ। ସବୁ କିଛି ଶେଷ ହେବାକୁ ଯାଉଛି। ହୋଇପାରେ କି ସେମାନେ ମୋତେ ମାରି ମଧ୍ୟ ଦେଇପାରନ୍ତି। ରାଜାଙ୍କ ମନରେ ଅଚାନକ ବହୁତ ପ୍ରକାରର ବିଚାର ଆସିବାକୁ ଲାଗେ, ଯେମିତିକି ଆମମାନଙ୍କ ସହିତ ହୋଇଥାଏ। ବହୁତ ଖରାପ ପରିସ୍ଥିତିରେ କିଛି ଓଲଟା ପଲଟା ଭାବିବାକୁ ଲାଗନ୍ତି ଆମେମାନେ। ତେବେ ରାଜାଙ୍କୁ ଅଚାନକ ମନେ ପଡ଼ିଲା କି ବାବାଜୀ ମୋତେ ଗୋଟେ ତାବିଜ ଦେଇଥିଲେ, ଯାହାକୁ କି ମୁଁ ବେକରେ ପିନ୍ଧିଛି। ରାଜା ସେହି ତାବିଜଟିକୁ ବାହାରକୁ କାଢ଼ିଲେ ଆଉ ସେହି ତାବିଜ ଭିତରେ ଥିବା କାଗଜଟିକୁ ଖୋଲିଲେ ଆଉ ପଢ଼ିବାକୁ ଲାଗିଲେ। ସେଥିରେ ଲେଖାଥିଲା କି ଇଏ ବି କଟିଯିବ। ରାଜା ଗୋଟିଏ ଦୀର୍ଘ ନିଶ୍ୱାସ ନେଲେ, ନିଜ ଉପରେ ବିଶ୍ୱାସ କଲେ, ଉପରବାଲାକୁ ଧନ୍ୟବାଦ ଦେଲେ। ଆଉ ସେହି ସମୟରେ ଯେଉଁ ଘୋଡ଼ାମାନଙ୍କର ଶବ୍ଦ, ଯେଉଁ ପାଖକୁ ଆସୁଥିବାର ଶବ୍ଦ, ତାହା ଦୂରକୁ ଯିବାକୁ ଲାଗିଲା। ଆଉ ତେବେ ରାଜାଙ୍କୁ ଲାଗିଲା ସେହି ସୈନିକ ଯେଉଁ ଶତ୍ରୁ ରାଜ୍ୟର, ସେମାନେ ଫେରି ଚାଲିଗଲାଣି ବୋଲି। ଏହାପରେ ରାଜା ସେହି ଗୁମ୍ଫାରୁ ବାହାରକୁ ଆସିଲେ। ଯେମିତି ସେମିତି ରାସ୍ତା ଖୋଜିଲେ। ରାଜ୍ୟକୁ ପୁଣି ଥରେ ଫେରିଆସି ନିଜ ରାଜ୍ୟକୁ ଆସି ରାଜ୍ୟ ସମ୍ଭାଳିବାକୁ ଲାଗିଲେ। ଏହି କାହାଣୀଟି ଆମକୁ କହୁଛି କି ଜୀବନର ଭଲ ସମୟ ହେଉ କିମ୍ବା ଖରାପ ସମୟ ହେଉ, ସେହି ସମୟ କଟିବାକୁ ଯାଉଛି, ଅଧିକ ସମୟ ରହିବ ନାହିଁ। ସେଥିପାଇଁ ଯେଉଁ ଭଲ ସମୟଟି, ସେଥିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭଲ ଅନୁଭବ କରନ୍ତୁ, ଅଧିକ ଖୁସି ସାଉଁଟିବାକୁ ଚେଷ୍ଟା କରନ୍ତୁ। ଯେଉଁ ଖରାପ ସମୟଟି, ସେହି ସମୟରେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଉପରବାଲାର ଧନ୍ୟବାଦ କରନ୍ତୁ, ସେହି ସମୟଟି ମଧ୍ୟ କଟିଯିବ। ଦୁନିଆରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଦୁନିଆରେ ଏମିତି କିଛି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ଏବଂ ମନେ ରଖନ୍ତୁ, ଯଦି କାହାର ସାହାଯ୍ୟ କରିପାରୁଛନ୍ତି ତ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, କାରଣ ଆପଣ ବି ଜାଣନ୍ତି ନାହିଁ କି ଉପରବାଲା ଆପଣଙ୍କୁ ଆଉ କାହାର ଉପରବାଲା କରି କେବେ କେଉଁଠିକି ପଠେଇଦେବ।